ଗଞ୍ଜେଇ କାରବାରରେ ଅଛି କି ସରକାରୀ ଅଧିକାରୀଙ୍କ ଭୂମିକା? ମୋଟା ମୁନାଫା ପାଇଁ ମାଫିଆଙ୍କ ସହ ରହିଛି କି ମଧୁଚନ୍ଦ୍ରିକା? କେ.ଭି କହିଥିଲେ ଗଞ୍ଜେଇ ଚାଷରେ ଲାଗୁଛି ସରକାରୀ ସାର। ଆଜି ୬ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ମାଫିଆଙ୍କୁ ସହଯୋଗ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। 13 ଅଗଷ୍ଟ ମାଲକାନଗିରିରୁ ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ବେଳେ ଆମ୍ବୁଲାନ୍ସରୁ 200 କେଜି ଗଞ୍ଜେଇ ଜବତ। 12 ଅଗଷ୍ଟ ଗଞ୍ଜାମ ପାତ୍ରପୁର ଅଞ୍ଚଳରେ 2 କେଜି 800 ଗ୍ରାମ ଗଞ୍ଜେଇ ଜବତ। 11 ଅଗଷ୍ଟ ମୋହନା ଢେକାବନ୍ଧ ଗାଁ ନିକଟସ୍ଥ ଜଙ୍ଗଲରେ 8ଟି ପ୍ଲାଷ୍ଟିକ ଜରି ବ୍ୟାଗରେ 200 କେଜିର ଗଞ୍ଜେଇ ଜବତ। 10 ଅଗଷ୍ଟ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ 1 କ୍ୱିଣ୍ଟାଲ 9 କେଜି ଗଞ୍ଜେଇ ଜବତ, 4 ଗିରଫ। ସେହି 10 ଅଗଷ୍ଟ ସୁବର୍ଣ୍ଣପୁର ଜିଲ୍ଲା ଗୋବିନ୍ଦପୁର ଛକ ନିକଟରୁ 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ମାତ୍ର 5 ଦିନରେ 13 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେଲାଣି, ଯାହା ବଢ଼ାଇଛି ସରକାରଙ୍କ ଟେନସନ। ତେଣୁ ଜବତ ନୁହେଁ, ଚାଷ ହେଉଥିବା ଜମି ଉପରେ ଏବେ ସରକାରଙ୍କ ନଜର। ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ୬ ଜିଲ୍ଲା ଯେମିତିକି ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ବୌଦ୍ଧ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। କୁହାଯାଇଛି, ସରକାରୀ ଜମିରେ ଅବୈଧ ଗଞ୍ଜେଇ ଚାଷ ନଷ୍ଟ ହୋଇଥିଲା। ସେସବୁ ସ୍ଥାନରେ ଜିପିଏସ୍ କୋଅର୍ଡିନେଟ୍ ତଥ୍ୟକୁ ଆଧାର କରି ସମ୍ପୃକ୍ତ ଜମିଗୁଡ଼ିକ ଉପରେ ବ୍ୟବସ୍ଥିତ ଓ ନିରନ୍ତର ନିରୀକ୍ଷଣ ରଖ। ବିଶେଷ କରି ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳରେ ଅବୈଧ ଗଞ୍ଜେଇ ଚାଷରେ ଜଡ଼ିତ ବ୍ୟକ୍ତିମାନେ ପ୍ରତିବର୍ଷ ସମାନ ସରକାରୀ ରାଜସ୍ୱ ଜମିକୁ ବ୍ୟବହାର କରିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ରାଜସ୍ୱ ଜମିରେ ପୁନର୍ବାର ଅବୈଧ ଗଞ୍ଜେଇ ଚାଷ ଚିହ୍ନଟ ହେଲେ ତୁରନ୍ତ ସମ୍ପୃକ୍ତ ଥାନା, ଏସ୍ଟିଏଫ୍ କିମ୍ବା ଏଏନ୍ଟିଏଫ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଗଞ୍ଜେଇ କାରବାରରେ ଲିପ୍ତ ମାଫିଆଙ୍କୁ କୌଣସି ରାଜସ୍ୱ ଅଧିକାରୀ ସହଯୋଗ କରୁଥିବାର ସୂଚନା ମିଳିଲେ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗୋଟେ ଆର୍ଆଇ ସାର୍କିଲରେ ଯଦି ଗଞ୍ଜେଇ ଚାଷ ହେଉଛି ଏବଂ ଆର୍ଆଇ ଜାଣିପାରିଲା ନାହିଁ, ତା ଅର୍ଥ ହେଉଛି ଯେ ଜଣେ ସ୍ୱର୍ଗକୁ ପହଞ୍ଚିଯିବ ମୃତ୍ୟୁ ବରଣ କରିକିରି, ଆଉ ଯମ କହିବ ମୁଁ ଜାଣିନାହିଁ। ତେଣୁ ରାଜସ୍ୱ ବିଭାଗକୁ ଏ ବାବଦରେ ପ୍ରୋଆକ୍ଟିଭ କରିବା ପାଇଁ ଏସିଏସ୍ ରେଭିନ୍ୟୁ ଏ ଚିଠି କରିଛନ୍ତି।
ଗଞ୍ଜେଇ ଚାଷରେ ସରକାରୀ ସାର ବ୍ୟବହାର ହେଉଛି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ। ଖରିଫ ଚାଷ ପାଇଁ ସରକାର ଯୋଗାଇ ଦେଉଥିବା ସାର ଗଞ୍ଜେଇ ଚାଷରେ ବ୍ୟବହୃତ ହେଉଥିବା କହି କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଚେତାବନୀ ଦେଇଥିଲେ।
ସାର ଚାଷୀମାନଙ୍କ ପାଇଁ ଦିଆହେଉଛି, ଗଞ୍ଜେଇ ଚାଷ କରିବା ପାଇଁ ନାହିଁ। ଯେଉଁମାନେ ସାର ଗଞ୍ଜେଇ ଚାଷ କରିବା ପାଇଁ ଲୋକଙ୍କୁ ବିକୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ହେବ।
ସାର୍, ଆହୁରି ଜୋରଦାର ହେବ ଆଗକୁ?
ସୁନିଶ୍ଚିତ ଆକାରରେ ଏଇଟା ବନ୍ଦ ହେବ ନାହିଁ।
ସାର୍, ଏମିତି ହେଉଛି କି?
ହଉଛି, ହଉଛି।
ବିଧାନସଭାରୁ ଗଞ୍ଜେଇ ଚାଷ ନେଇ ଆସିଥିବା ତଥ୍ୟ ବି ଆଖି ତରାଟି ଦେବା ଭଳି। ଗତ 5 ବର୍ଷରେ 52,235 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ 1,66,941 କେଜି ଗଞ୍ଜେଇ ଜବତ ହୋଇଛି। ଆହୁରି ବଡ଼ କଥା ହେଲା, ଯଦିଓ ପୋଲିସ ପ୍ରଶାସନର ଚଢ଼ାଉ ଅଭିଯାନ ଚାଲିଛି, ହେଲେ ଖସି ଯାଉଛନ୍ତି ମାଫିଆ। ତେବେ ଏହା ପଛରେ ସରକାରୀ ଅଧିକାରୀଙ୍କ ହାତ ରହୁଛି କି? ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ଆଉ ରାଜସ୍ୱ ବିଭାଗର ଚିଠି ସେହି ଆଡ଼କୁ ଇଙ୍ଗିତ କରୁନି କି? ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ବଲାଙ୍ଗୀରରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।